ଓପନ ଏଆଇ ନିଜର ସବୁଠାରୁ ପାୱାରଫୁଲ୍ ଏଆଇ ମଡେଲ ଲଞ୍ଚ କରିଛି, ଯାହାର ନାମ ରହିଛି GPT-5। Open AI CEO Sam Altman launch ସମୟରେ ଦାବି କରିଥିଲେ ଯେ GPT-5 ପ୍ରକୃତରେ ଏକ ସବଜେକ୍ଟରେ ପିଏଚଡି ଲେଭଲର ଏକ୍ସପର୍ଟ ପରି କାମ କରିଥାଏ। GPT-5କୁ GPT-4 ତୁଳନାରେ ଉନ୍ନତ କରାଯାଇଛି। ଲାଟେଷ୍ଟ ମଡେଲଟି ସ୍ପିଡ୍, ଆକ୍ୟୁରେସି, ରିଜନିଂ କ୍ୟାପାବିଲିଟିସ୍ ଏବଂ ଉତ୍ତମ ବୁଝାମଣା ସହିତ ଆସିଥାଏ। ଏଥିସହ ଜାଣି ରଖନ୍ତୁ ଯେ ଚାଟ୍ GPT-5 ୟୁଜର୍ସଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। କେବଳ ଏତିକି ନୁହେଁ, କମ୍ପାନୀ ଏହା ବିଷୟରେ ଅନେକ ଦାବି କରିଛି ଯେ ଏହା ଏପର୍ଯ୍ୟନ୍ତ ସବୁଠାରୁ ସ୍ମାର୍ଟ, ଫାଷ୍ଟ ଏବଂ ସବୁଠାରୁ ଉପଯୋଗୀ ମଡେଲ। ଏହି ସ୍ତରର ମଡେଲଗୁଡ଼ିକ ଏପର୍ଯ୍ୟନ୍ତ ପେଡ୍ ସବସ୍କ୍ରିପସନ ସହିତ ଆସିଥାଏ। ତେବେ ଆଜି ଆମେ ଆପଣଙ୍କୁ GPT-5ର ପାଞ୍ଚଟି ବଡ଼ ଦମଦାର ଫିଚର୍ସ ବିଷୟରେ କହିବୁ, ଯାହା ଏଆଇ ଇଣ୍ଡଷ୍ଟ୍ରିରେ ଗେମ୍ ଚେଞ୍ଜର ପ୍ରମାଣିତ ହେବ। ପ୍ରଥମେ ଆମେ ଜାଣିବା କୋଡିଂ ବିନା ଆପ୍ସ ଏବଂ ୱେବସାଇଟ୍ ତିଆରି କରିପାରିବେ। GPT-5କୁ ବ୍ୟବହାର କରି ଆପଣ କୌଣସି କୋଡିଂ ବିନା ଆପ୍ସ ଏବଂ ୱେବସାଇଟ୍ ତିଆରି କରିପାରିବେ। ଏଥିପାଇଁ ୟୁଜର୍ସକୁ GPT-5 ଉପରେ ସିମ୍ପଲ ପ୍ରମ୍ପ୍ଟ ଦେବାକୁ ପଡ଼ିବ। ଏଥିସହ ଇନଫର୍ମେସନ ପାଇଁ ଆପଣଙ୍କୁ କହି ରଖୁଛୁ ଯେ ଏହି ମଡେଲଟି ଡିଜାଇନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଏକ୍ସପର୍ଟ। ଦ୍ୱିତୀୟରେ ଜାଣିବା ଜିମେଲ୍ ଏବଂ ଗୁଗଲ କ୍ୟାଲେଣ୍ଡର ସହ କନେକ୍ସନ। GPT-5 ପ୍ରକୃତରେ ଜିମେଲ୍ ଏବଂ ଆପଣଙ୍କର ଗୁଗଲ କ୍ୟାଲେଣ୍ଡର ସହିତ କନେକ୍ଟ କରିପାରିବ। ଏପରି ସ୍ଥିତିରେ GPT-5 ଆପଣଙ୍କର ଅଫିସିଆଲ କାମ ଏବଂ ପର୍ସନାଲ କାମ ମ୍ୟାନେଜ କରିବାର ସୁବିଧା ମଧ୍ୟ ପ୍ରଦାନ କରିପାରିବ। ହେଲେ ବର୍ତ୍ତମାନ ଏହି ଫିଚର୍ସ ଗୁଡ଼ିକ କେବଳ ପ୍ରୋ ୟୁଜର୍ସଙ୍କ ପାଇଁ ରହିଛି। ଏବେ ଜାଣିବା ଭର୍ଚୁଆଲ ଆସିଷ୍ଟାଣ୍ଟ ଭଳି କାମ କରିବ। GPT-5 model ଅଧୀନରେ ଚାଟ୍ GPT command ଗୁଡ଼ିକ ଭଲ ଭାବରେ ଫଲୋ କରିପାରିବ। ଏଥିସହ ଏହା ଜଟିଳ ସମସ୍ୟାର ସମାଧାନ ମଧ୍ୟ କରିପାରିବ, ଯାହା ହେତୁ ଏହି ମଡେଲକୁ ଏକ ଭର୍ଚୁଆଲ ଆସିଷ୍ଟାଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ଜାଣିବା ମେଡିକାଲ ରିପୋର୍ଟକୁ ସଂକ୍ଷେପରେ ଦର୍ଶାଇଥାଏ। ଓପନ ଏଆଇ କହିଛି ଯେ GPT-5 ହେଉଛି ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ପ୍ରଶ୍ନ ପାଇଁ ସର୍ବୋତ୍ତମ ମଡେଲ। ଏହା ହେଲ୍ଥ ବେଞ୍ଚ ମଡେଲର ସର୍ବାଧିକ ସ୍କୋର କରିଛି, ଯାହା ଡାକ୍ତରମାନଙ୍କ ଦ୍ୱାରା ପ୍ରସ୍ତୁତ ପାରାମିଟର ଉପରେ ବିକଶିତ ହୋଇଛି। ଏଥିସହ ଏହା ଡାକ୍ତରୀ ରିପୋର୍ଟଗୁଡ଼ିକୁ ସଂକ୍ଷେପ କରିପାରିବ ଏବଂ ସରଳ ଭାଷାରେ ରୋଗୀମାନଙ୍କୁ ମଧ୍ୟ ବୁଝାଇ ପାରିବାରେ ସାହାଯ୍ୟ କରିବ। ପର୍ସନାଲ ଶିକ୍ଷକଙ୍କ ଭଳି ସାହାଯ୍ୟ କରିବ। ବର୍ତ୍ତମାନ GPT-5ରେ ଭୁଲ ଉତ୍ତର ସଂଖ୍ୟା କମିଛି ଏବଂ ଏହା ପୁରୁଣା ଭର୍ସନ ଅପେକ୍ଷା ଅଧିକ ଉତ୍କୃଷ୍ଟ ହୋଇଛି। ଏଥିସହ ଏହି ଫିଚର୍ସ ଯୋଗୁଁ GPT-5 ପ୍ରକୃତରେ ଏକ ପର୍ସନାଲ ଶିକ୍ଷକ ଭାବରେ କାର୍ଯ୍ୟ କରିବ। ଏହା ପାଠ ଯୋଜନା ଏବଂ ଡିଟେଲର ଏଜୁକେସନାଲ କଣ୍ଟେଣ୍ଟକୁ ପ୍ରୋଭାଇଡ ମଧ୍ୟ କରିପାରିବ। Bureau report, K news Odisha.